40 ବର୍ଷ ପୁରୁଣା ଜଙ୍ଗଲ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ନୀଳଗିରି ଜଙ୍ଗଲରୁ 40 ବର୍ଷ ପୁରୁଣା ଗଛ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ବନ ବିଭାଗ ପକ୍ଷରୁ 6 ଭିଏସ୍ଏସ୍ ସଦସ୍ୟ ଗିରଫ। ପୂର୍ବତନ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଲକ୍ଷାଧିକ ଟଙ୍କା ନେଇ ସହଯୋଗ କରିଥିବା ଅଭିଯୋଗ କଲା ବନ ସଂରକ୍ଷଣ ସମିତି। ସେପଟେ ବିଭାଗୀୟ କର୍ମଚାରୀଙ୍କୁ ଦାୟୀ କଲେ ଏସିଏଫ୍। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ରାଇଘର ବ୍ଲକ ଭାରସୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର 40 ବର୍ଷ ପୁରୁଣା ନୀଳଗିରି ଗଛ କଟା ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା ରାଇଘର ବନ ବିଭାଗ। 40 ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଗୋନା ବନ ସଂରକ୍ଷଣ ସମିତି ନିଜ ଆବଶ୍ୟକତା ପାଇଁ ନିୟମ ମୁତାବକ ରେଜୁଲେସନ କରି ବୟସ୍କ ନୀଳଗିରି ଗଛ କାଟିବାକୁ ନିଷ୍ପତ୍ତି ନେଇଥିବା ଏବଂ ଉକ୍ତ ନିଷ୍ପତ୍ତି ସମ୍ପର୍କରେ ଦୀର୍ଘ ଦିନରୁ ରାୟଗଡ଼ ରେଞ୍ଜରକୁ ଲିଖିତ ଦେଇଥିବା କହିଛି। ଦୀର୍ଘ ଦିନ ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଉତ୍ତର ନ ପାଇବାରୁ ବନ ସଂରକ୍ଷଣ ସମିତି ସଦସ୍ୟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଓ ରାୟଗଡ଼ ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ମିଶି ଆଲୋଚନା କରିଥିଲେ ଓ ପରେ ଫୋନ୍ପେ, ଗୁଗୁଲ ପେ ଜରିଆରେ ଟଙ୍କା ପଠାଇବା ସହ ସେମାନଙ୍କ ସହଯୋଗରେ ଗଛ କାଟିଥିବା କହିଛନ୍ତି ଭିଏସ୍ଏସ୍ ସଭାପତି ଓ ସଦସ୍ୟ। ସେପଟେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଗୋନା ଭିଏସ୍ଏସ୍ ସଭାପତି ଜଗନ୍ନାଥ ନାୟକଙ୍କୁ 2 ଲକ୍ଷ ଟଙ୍କା ଧାର ଦେଇଥିଲେ ଓ ବାରମ୍ବାର ମାଗିବା ପରେ କିଛି ଟଙ୍କା ଫୋନ୍ପେ ଓ ଗୁଗଲ ପେ ଜରିଆରେ ଫେରସ୍ତ କରିଥିବା କହିବା ସହ ଗଛ କାଟିବା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ଓ ଘଟଣାର ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଘଟଣା ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ନବରଙ୍ଗପୁର ଏସିଏଫ୍ ରାଇଘର ବନ କର୍ମଚାରୀଙ୍କ ଉପରେ ବିରକ୍ତ ହେବା ସହ ଘଟଣାରେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେପଟେ ଗଛ କାଟିବା ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଗଛ କଟାରେ ଶାସକ ଦଳର ପୂର୍ବତନ ବିଧାୟକ ଏବଂ ରାଇଘର ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପୃକ୍ତି ଥିବା ଓ ବନ ସଂରକ୍ଷଣ ସମିତି ସହ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ବନ କର୍ମଚାରୀଙ୍କ ସହ ସଲାସୁତୁରା କରି ବନ ସଂରକ୍ଷଣ ସମିତି ସଭାପତିଙ୍କଠାରୁ ଅଗ୍ରିମ ଲକ୍ଷାଧିକ ଟଙ୍କା ଫୋନ୍ପେ ଓ ଗୁଗୁଲ ପେ ଓ ନଗଦ ଆକାରରେ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହ ପ୍ରମାଣ ଦେଖାଇଛନ୍ତି। କଂଗ୍ରେସ ନେତା ସନରାଜ ଗଣ୍ଡ ବନ ସଂରକ୍ଷଣ ସମିତି କାନ୍ଧରେ ବନ୍ଧୁକ ରଖି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିବାରେ ସମ୍ପୃକ୍ତ ଥିବା ଶାସକ ଦଳର ନେତା ଓ ରାଇଘର ବନ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ। ରାଇଘରରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗତକାଲିର ଘଟଣା, ଆମର ନବରଙ୍ଗପୁର ଜିଲ୍ଲା ରାଇଘର ବନଖଣ୍ଡ ଅଧିକାରୀଙ୍କ ପାଖରେ ଯାହା ଯେଉଁ ଅଭିଯୋଗ ସହ ଆମର ଏଇ ଯେଉଁ ଗୋନା ଭିଏସ୍ଏସ୍ କମିଟିକୁ ଗୋଟେ ଗୁରୁତର ଗୋଟେ ଅଭିଯୋଗ ଆସିଛି କି ଶାସକ ଦଳର ଆମର ରାଜନେତାମାନେ ସେମାନଙ୍କୁ କିଛି ଟଙ୍କା ଲାଲସାରେ ପଡ଼ି ତାଙ୍କମାନଙ୍କୁ ଉସ୍କେଇକିରି ଯେଉଁଟାକି 10 ଲକ୍ଷ କହିବା ଅନୁସାରେ ଯେଉଁ ଆମର ଲିଖିତ ଅଭିଯୋଗ ଆସିଛି। ଏଠି ଯେଉଁ ଭିଏସ୍ଏସ୍ କମିଟି ବାଲା ଗୋଟେ ଅଭିଯୋଗ କରିଛନ୍ତି କି ରାଜନେତାମାନେ 10 ଲକ୍ଷ ଟଙ୍କା ପରମିସନ୍ କରିଦେବୁ ବୋଲି କହି ତାଙ୍କଠୁ ନେଇଛନ୍ତି ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କିଛି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆଉ କ୍ୟାସ୍ ମଧ୍ୟ ଦେଇଛନ୍ତି। ତ ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ ଟଙ୍କା ଦେଲେ ଆଉ କାଟିବା ସମୟରେ 10 ଲକ୍ଷ ଦେବାର ତାଙ୍କର ଡିଲ୍ ଥିଲା। ମାତ୍ର ଏଇ 10 ଲକ୍ଷ ଟଙ୍କା କଟିଂ ଆରମ୍ଭ ହେଲା, ନ ଦେବାରୁ କଥାଟା ପର୍ଦ୍ଦାଫାଶ ସାମ୍ନାକୁ ଆସିଛି। ଆଉ ଏଇ କଥାକୁ ନେଇ ରେଞ୍ଜର ମହାଶୟଙ୍କ ନିକଟକୁ ବି ଯାଇଥିଲେ ଆମର ଭିଏସ୍ଏସ୍ କମିଟି। ଆଉ ତାଙ୍କର ବି ଯାହା ଆମେ ଶୁଣିବାକୁ ପାଉଛୁ, ତାଙ୍କର ସହିତ ବି ସଲାସୁତୁରା ହେଇକିରି ସେମାନେ ରାଜନେତା ସହ ଫରେଷ୍ଟ ବାଲା ଆଉ ଭିଏସ୍ଏସ୍ କମିଟି ଗୋଟେ ଯୋଜନା ମୁତାବକ ସରକାରୀ ସମ୍ପତ୍ତିକୁ ଯେଉଁଟାକି କରିବା ପାଇଁ, ବିକ୍ରି କରିବା ପାଇଁ ସେମାନେ ଚାହୁଁଥିଲେ। ମାତ୍ର ଏଇ କଥା ଯେତେବେଳେ ପରମିସନ୍ ନ ହେଲାରୁ ସେମାନେ ଏଇ ଯେଉଁ ଭିଏସ୍ଏସ୍ କମିଟି ବାଲାକୁ ଗୋଟେ ଫସାଇକିରି 6 ଜଣଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ ବାଧ୍ୟ ହେଲେ। ଏଇଭଳି ଯେଉଁ ଘଟଣା ଘଟିଛି, ସେ ଘଟଣାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏଇ ଯେଉଁ ଲିଖିତ ଅଭିଯୋଗ ପ୍ରକାରେ ଏଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତିକୁ ସେମାନେ ଯେଉଁ ବିକ୍ରି କରିକିରି ଆତ୍ମସାତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ତାକୁ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଉ ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହଉ, ଆଉ ଯେଉଁମାନେ ଏଇ ଯେଉଁ ସରକାରୀ ସମ୍ପତ୍ତିକୁ ବିକ୍ରି କରିକିରି ଯେଉଁ ଯୋଜନା କରିଥିଲେ ସେ ତାହା ତଦନ୍ତ ହଉ, ଆଉ ଯେଉଁମାନେ ପରିସରଭୁକ୍ତ, ଯେଉଁମାନେ କି ସେଥିରେ ସମ୍ପୃକ୍ତ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ। ଆଜ୍ଞା, ଏଇ ଯେଉଁ ଲେଖା ହେଇଛି, ଏଠି ଯେଉଁ ଅଭିଯୋଗ ଆସିଛି, ଯେଉଁଟାକି ଆମର ଭିଏସ୍ଏସ୍ କମିଟି ବାଲାମାନେ ବନଖଣ୍ଡ ଅଧିକାରୀ ରାଇଘରକୁ ସେମାନେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ସରକାରୀ ଦଳର ବର୍ତ୍ତମାନର ଯେଉଁମାନେ ରାଜନେତା ଅଛନ୍ତି ସେମାନଙ୍କୁ ଭିଏସ୍ଏସ୍ କମିଟି ଯାଇ ପଚାରିଥିଲେ। ପଚାରିବାରୁ ସେମାନେ କହିଲେ କି ତଳରୁ ନେଇକରି ଉପର ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଅଛନ୍ତି, ଆମର ଶାସନ ବି ଅଛି, ଆମେ ଆପଣମାନଙ୍କୁ କୋଅପରେଟ୍ କରିବୁ, ପରମିସନ୍ କରାଇଦେବୁ, ଆମକୁ 10 ଲକ୍ଷ ଟଙ୍କା ଦିଅ ବୋଲି ସେମାନେ କହିଥିଲେ। କହିବା ଅନୁସାରେ ଭିଏସ୍ଏସ୍ କମିଟି ବାଲା ସେମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କିଛି ଟଙ୍କା କେସ୍ ଆକାରରେ ଦେଇଛନ୍ତି, ଅଧା ତାଙ୍କର ଆକାଉଣ୍ଟ ମାଧ୍ୟମରେ ବି ଦେଇଛନ୍ତି, ଯେଉଁଟାକି ଏଠି ଲେଖା ହେଇଛି, ଏଇଟା ଆପଣମାନେ ଏଇଟା ପଢ଼ିଲେ ଜାଣିପାରିବେ। ଆଉ ଏଇ ଯେଉଁ ଡିଲ୍କୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଏଥିରେ ଜଣାପଡ଼ୁଛି ଯେତେବେଳେ ଏଡ଼େ ବଡ଼ ଘଟଣା ଘଟିଲା, ଯେଉଁ ଘଟଣାକୁ ନେଇକିରି ସେମାନେ କହିବା କଥା ଯେ ଯେଉଁଟାକି ରାଜନେତା ଏଭଳି କରିବି ବୋଲିକିରି କହିକିରି ଯେଉଁମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଏମାନଙ୍କୁ ଯେଉଁ ଫସେଇଛନ୍ତି, ଯେଉଁମାନଙ୍କୁ ଆଜି ଆରେଷ୍ଟ କରିଛନ୍ତି, ଯେଉଁ 6 ଜଣଙ୍କ ନାଁରେ କେସ୍ କରିଛନ୍ତି, ଯେତେବେଳେ କେସ୍କୁ ଦେଖିକିରି ଏ ଯେଉଁ ରାଜନେତାମାନେ ସେ ଫରେଷ୍ଟ ରେଞ୍ଜରକୁ ଧରିକିରି ସେମାନେ ଗୋଟେ ସଳାସୁତୁରା କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରୁ ଜଣାପଡ଼ୁଛି ପ୍ରଶାସନଙ୍କ ସହିତ ରାଜନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଆମେ ଲେଖା ହିସାବରେ ଆମେ ଜାଣିପାରୁଛୁ। ତେଣୁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେକୌଣସି ଲୋକ ଯେଉଁ ବି କି ଆମର ସରକାରୀ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତିକୁ ନାଶ କରି ନିଜ ସ୍ୱାର୍ଥରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ ହେଉ। ଏଠି ଲେଖା ହିସାବରେ 1984 ମସିହାରୁ ଏଇ ଜଙ୍ଗଲଟା ହେଇଥିଲା। ସେ ସମୟରୁ ସରକାର ଭିଏସ୍ଏସ୍ କମିଟିକୁ ଦେଇଥିଲେ ଗାଁବାଲାକୁ। ଗାଁବାଲାଙ୍କ ରକ୍ଷଣାବେକ୍ଷଣାରେ ଏଇ ଯେଉଁ ନୀଳଗିରି ଗଛ ଗୁଡ଼ାକ ଥିଲା, ଯେଉଁଟାକି ବହୁତ ବଡ଼ ବଡ଼ ଥିଲା, ଏହାର ରକ୍ଷଣାବେକ୍ଷଣ କରୁଥିଲେ। ଏଇ ଭିତରେ ରାଜନେତାମାନଙ୍କର ସେ ଜଙ୍ଗଲ ଉପରେ ଲୋଲୁପ ଦୃଷ୍ଟି ପଡ଼ିଲା, ଆଉ ସେମାନେ ଜାଣିଲେ ଯେ ଭିଏସ୍ଏସ୍ କମିଟି ବାଲାଙ୍କୁ ଫୁସଲେଇକିରି ତାଙ୍କୁ ଅସ୍ତ୍ର କରିକିରି ଏମାନେ ଯେଉଁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ, ତାହା ଭଣ୍ଡୁର ହେଇଛି। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଲିଖିତ ପ୍ରକାରେ ଆମେ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛି କି ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଆଉ ଯେଉଁମାନେ ଏଇ ଯେଉଁ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ହଉ। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଏଇ ଘଟଣାକୁ ଛପାଇ ଦେବା ପାଇଁ ଚାହିଁବେ, ତାହେଲେ ଆମେ କଂଗ୍ରେସ ପାର୍ଟି ତରଫରୁ ପୁରା ଜିଲ୍ଲା ତଥା ରାଜ୍ୟ ସାରା ଆମେ ଏଇ ଯେଉଁ ଆମର ଲାଞ୍ଚୁଆମାନଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ ଯଦି ସରକାର ନ ଶୁଣନ୍ତି। ଆମ କହିବା କଥା ଏଇଟା ତଦନ୍ତ ହଉ, ଆଉ ଯେଉଁମାନେ ଏଇ ଯେଉଁ ଘଟଣାରେ ସମ୍ପୃକ୍ତ ତାଙ୍କୁ କଡ଼ାରୁ କଡ଼ା ଆଇନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଯେଉଁଟାକି ଆଜି ଯେଉଁ ନିରୀହ ଭିଏସ୍ଏସ୍ କମିଟିର 6 ଜଣଙ୍କ ଉପରେ ଯେଉଁ କେସ୍ ହେଇଛି, ସେ କେସ୍ ଯେତେବେଳେ ଜଣେ ରାଜନେତା ଏମାନଙ୍କୁ ଯେଉଁ ପ୍ରଶ୍ରୟ ଦେଇଛନ୍ତି, ଗୋଟେ ରାସ୍ତା ଦେଖାଇଛନ୍ତି, ତେଣୁ ସେମାନେ ମଧ୍ୟ ଏଥିରୁ ଦୋଷୀ। ତେଣୁ ତାଙ୍କୁ ଉପରେ ବି ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରୁ, ଗୋଟେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ଆମେ ସରକାରକୁ ଅନୁରୋଧ କରୁଛୁ।